ଦେଖନ୍ତୁ, ଅନୁଭବ ଭାଇଙ୍କ ସହିତ ମୋତେ ପ୍ଲିଜ୍ କମ୍ପେୟାର କରନ୍ତୁନି। ତାଙ୍କ ଡେବ୍ୟୁ ସିନେମା ଆଇ ଲଭ୍ ୟୁ ରିଲିଜ୍ର ମାସେ ପରେ ମୁଁ ଜନ୍ମ ହେଇଛି। ସୋ ପ୍ଲିଜ୍ ତାଙ୍କ ସହ ମୋତେ କମ୍ପେୟାର କରନ୍ତୁନି। ତାଙ୍କର ବହୁତ ଏକ୍ସପିରିଏନ୍ସ, ସେ ଜଣେ ସୁପରଷ୍ଟାର। ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ବାବୁଶାନ ଭାଇ ହୁଅନ୍ତୁ, ଯେଉଁମାନଙ୍କୁ ବି ଅଙ୍କଲ ଲଞ୍ଚ କରୁଛନ୍ତି, ସମସ୍ତେ ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ହସ୍ତି ଆମ ଇଣ୍ଡଷ୍ଟ୍ରିର। ତାଙ୍କ ସହିତ ମୋତେ କମ୍ପେୟାର କରନ୍ତୁନି। ମୋତେ ଭଲ ପାଇବା ଦେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି। ଆଉ ମୋ ତରଫରୁ ଏତିକି ଗ୍ୟାରେଣ୍ଟି ରହିଲା ଆଜ୍ଞା, ଖଟିବି, ଆପଣମାନଙ୍କୁ କେବେ ନିରାଶ କରିବିନି। ଦେଖନ୍ତୁ, ଏଇଟା ତ ମୋର ସୌଭାଗ୍ୟ ଯେ ଏତେ ବଡ଼ ବ୍ୟାନରରେ, ଏତେ ବଡ଼ ସିନେମାରେ ଡେବ୍ୟୁ କରିବାକୁ ଚାନ୍ସ ପାଇଲି। ମୋତେ ଚାନ୍ସ ଦେଲେ ପ୍ରଡ୍ୟୁସର, ଡିରେକ୍ଟର, ମୋ ଉପରେ ଭରସା କଲେ, ସେଟା ମୋ ପାଇଁ ବହୁତ ବଡ଼ କଥା। ବାକି ରହିଲା, ଆମେମାନେ ସମସ୍ତେ ପୁରା ଟିମ୍ ନିଜର 1000% ଦେଇଛୁ ଆଜ୍ଞା। ସିନେମାଟିକୁ ବହୁତ ଭଲ କରିବାକୁ ଚେଷ୍ଟା କରାହେଇଛି। ବାକି ଅଡିଏନ୍ସଙ୍କ ଉପରେ ଆଉ ଶ୍ରୀ ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ, କେମିତି ଲାଗିବ ଲୋକଙ୍କୁ। ଆମେ ଅପେକ୍ଷା କରିଛୁ ଆପଣମାନଙ୍କ ଫିଡବ୍ୟାକ୍ ପାଇଁ, ରେସ୍ପନ୍ସ ପାଇଁ।
ଆଇ ଲଭ ୟୁ 1 ଅନୁଭବ, ଆଇ ଲଭ ୟୁ 2 ଆଦିତ୍ୟ, ଲୋକମାନେ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଅନୁଭବ ଭାଇଙ୍କ ସହିତ ମୋତେ ପ୍ଲିଜ୍ କମ୍ପେୟାର କରନ୍ତୁନି। ତାଙ୍କ ଡେବ୍ୟୁ ସିନେମା ଆଇ ଲଭ୍ ୟୁ ରିଲିଜ୍ର ମାସେ ପରେ ମୁଁ ଜନ୍ମ ହେଇଛି। ସୋ ପ୍ଲିଜ୍ ତାଙ୍କ ସହ ମୋତେ କମ୍ପେୟାର କରନ୍ତୁନି। ତାଙ୍କର ବହୁତ ଏକ୍ସପିରିଏନ୍ସ, ସେ ଜଣେ ସୁପରଷ୍ଟାର। ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ବାବୁଶାନ ଭାଇ ହୁଅନ୍ତୁ, ଯେଉଁମାନଙ୍କୁ ବି ଅଙ୍କଲ ଲଞ୍ଚ କରୁଛନ୍ତି, ସମସ୍ତେ ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ହସ୍ତି ଆମ ଇଣ୍ଡଷ୍ଟ୍ରିର। ତାଙ୍କ ସହିତ ମୋତେ କମ୍ପେୟାର କରନ୍ତୁନି। ମୋତେ ଭଲ ପାଇବା ଦେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି। ଆଉ ମୋ ତରଫରୁ ଏତିକି ଗ୍ୟାରେଣ୍ଟି ରହିଲା ଆଜ୍ଞା, ଖଟିବି, ଆପଣମାନଙ୍କୁ କେବେ ନିରାଶ କରିବିନି।
ଯେହେତୁ ତମେ ନ୍ୟୁ ଅଛ, ବଟ୍ ଅପ୍ସରା ଅଲରେଡି ତେଲୁଗୁ ଫିଲ୍ମ କରୁଛନ୍ତି, ତାଙ୍କ ସହିତ ତମର ଯୋଡି କେମିତି ଥିଲା ଏବଂ କାମ କରି କେମିତି ଥିଲା?
ବହୁତ ଭଲ ଥିଲା। She is very cooperative. ଆଜି ତାଙ୍କର କିଛି ଅସୁବିଧା ଅଛି ବୋଲି ଆସିପାରିନାହାନ୍ତି, ନହେଲେ ସିଏ ସିନେମାକୁ ପ୍ରଥମରୁ ବହୁତ କୋଅପରେଟ୍ କରି ଆସିଛନ୍ତି, ମୋତେ ବହୁତ କୋଅପରେଟ୍ କରି ଆସିଛନ୍ତି, ମୋତେ ସବୁବେଳେ କମ୍ଫର୍ଟେବଲ ଫିଲ୍ କରିଛନ୍ତି। ବାସ୍, ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ବାକି କଣ ପଚାରିବ?
ସେମିତି କିଛି ନର୍ଭସନେସ୍ ଫିଲ୍ ଆସିଲା ଫାଷ୍ଟ ମୁଭି ଆପଣ?
ହଁ, ନର୍ଭସ୍ ତ ଲାଗିବ ଅବଭିୟସଲି। ମୁଁ ଅଙ୍କଲଙ୍କ ସହିତ ଦେଢ଼ ବର୍ଷ ତଳେ ଦେଖା କରିଥିଲି ଆଉ ସେତେବେଳେ I was 142 kg, so ତାପରେ ମୋତେ ଫିଟନେସ୍ ଉପରେ କାମ କରିବାକୁ ପଡ଼ିଥିଲା, ଡ୍ୟାନ୍ସ ଶିଖିବାକୁ ପଡ଼ିଥିଲା। ଅଙ୍କଲ ନେଇକି ଜିଏସ୍ପିରେ ଗିରୀଶ ସରଙ୍କ ପାଖରେ ଆଡମିସନ କରେଇଥିଲେ, ଡ୍ୟାନ୍ସ ଶିଖିଥିଲି, ଆକ୍ଟିଂ ଶିଖିଥିଲି। ୱାର୍କସପ୍ କରାହେଇଥିଲା 3 ମାସ ଏଇ ସିନେମା ପାଇଁ। ବଟ୍ ୱାର୍କସପ୍ ଯେତେବେଳେ ଡିରେକ୍ଟର କରିଥିଲେ, ମୁଁ କମ୍ଫର୍ଟେବଲ ଫିଲ୍ କରିଥିଲି ଏବଂ ସବୁ ଷ୍ଟେପ୍ରେ ମୋ ସାଙ୍ଗରେ ସମସ୍ତେ ସିନେମାରେ ଠିଆ ହେଇଛନ୍ତି। ଅଙ୍କଲ ହୁଅନ୍ତୁ, ମୋ ଦି ବଡ଼ ଭାଇ ହୁଅନ୍ତୁ, ପ୍ରେମ ଭାଇ, ରାହୁଲ ଭାଇ, କି ଆଣ୍ଟି ହୁଅନ୍ତୁ, ଯିଏକି ପ୍ରଥମରୁ ସବୁବେଳେ ମୋତେ ପୁଅ ଭଳିଆ ଦେଖିଛନ୍ତି, ଘର ଚନ୍ଦ୍ର ଅଙ୍କଲ, DOP ହୁଅନ୍ତୁ ଦୀପକ ଭାଇ, ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ନିଜ ସେଟ୍ ଭଳିଆ ଫିଲ୍ କରେଇଛନ୍ତି। ସୋ ଏତେ ନର୍ଭସ୍ କେବେ ଫିଲ୍ ହେଇନି ସୁଟ୍।
ଅଡିଓ ରିଲିଜ ହେଲା ପରେ କେମିତି ଫିଲ୍ ହଉଛି?
ବହୁତ ଭଲ ଫିଲ୍ ହଉଛି। ନର୍ଭସ୍ ଥିଲି ମିଡିଆକୁ ଫେସ୍ କରିବାକୁ ଫର୍ଷ୍ଟ ଟାଇମ୍ ପାଇଁ, କାହିଁକି ନା ଯେହେତୁ ଲୋକଙ୍କର ଏକ୍ସପେକ୍ଟେସନ ବହୁତ ଅଛି ଏ ସିନେମାଠୁ ଆଉ ବହୁତ ଲୋକ ବହୁତ କଥା କହୁଥିଲେ ମଧ୍ୟ, ୟା ପୁଅ ତା ପୁଅ। ଆଜ୍ଞା, ମୁଁ ଗୋଟେ ଜେନୁଇନ୍ ଆଉଟସାଇଡର ଆଉ ବହୁତ ପରିଶ୍ରମ କରିକି ପଶିଛି ଆଜ୍ଞା, ଇଣ୍ଡଷ୍ଟ୍ରିରେ ଆସିଛି, ବହୁତ ପରିଶ୍ରମ କରିଛି ଚାନ୍ସଟେ ପାଇବା ପାଇଁ। ଆପଣମାନଙ୍କୁ ଭଲ ପାଇବା ମିଳିଲେ ନିଶ୍ଚିତ ଭାବରେ ଆଗକୁ ବଢ଼ିବି।